ନିଜର ତୁଳନା କେବେ ବି କାହା ସହିତ କରନ୍ତୁ ନାହିଁ, କାହିଁକିନା ହାତର ପାଞ୍ଚ ଆଙ୍ଗୁଳି ସମାନ ହୋଇନଥାଏ। ସେହିପରି ସମସ୍ତଙ୍କ ଚିନ୍ତାଧାରା ଓ ଭାବନା ସମାନ ହୋଇନଥାଏ। ଚରିତ୍ରରେ ଦାଗ ଲଗାଇ ଚେହେରାକୁ ଯେତେ ସଜେଇ ରଖିଲେ ମଧ୍ୟ ସେ ସୁନ୍ଦରତାର ମୂଲ୍ୟର କୌଣସି ମୂଲ୍ୟ ନଥାଏ, କାରଣ ଆଇନା ଆଲୋକରେ ଚମକିଥାଏ, କିନ୍ତୁ ଅନ୍ଧାରରେ ନୁହେଁ। ଭୁଲ ଜୀବନର ଗୋଟିଏ ପୃଷ୍ଠା ଅଟେ, ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ, ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରୁ ବାହାର କରନ୍ତୁ ନାହିଁ। ଯେତେ ତୀର୍ଥ ଜାଗାକୁ ଗଲେ ବି, ଯେତେ ଭକ୍ତିରେ ପୂଜା କଲେ ବି, ଯଦି କର୍ମ ଭଲ ନଥାଏ, ତାହେଲେ ସେଗୁଡ଼ିକର ମହତ୍ତ୍ୱ କିଛି ରହିନଥାଏ। ଏକ ସୁନ୍ଦର ହୃଦୟ ଯିଏ କେବେ ଘୃଣା କରେନି, ଏକ ସ୍ନେହଭରା ହସ ଯିଏ କେବେ କନ୍ଦେଇ ଦିଏନି, ଏକ ଅଭୁଲା ଅନୁଭୂତି କେବେ ଦୁଃଖ ଦିଏନି, ଏକ ମଧ୍ୟରୁ ଯାହା ସମ୍ପର୍କ ଶେଷ ହୁଏ ନାହିଁ। ଆପଣଙ୍କୁ ଯିଏ ଥଟ୍ଟା କରୁଛି, ତାକୁ ଥଟ୍ଟା କରିବାକୁ ଦିଅନ୍ତୁ। ଆପଣଙ୍କୁ ଯିଏ ଖରାପ ଭାବୁଛି, ତାକୁ ଖରାପ ଭାବିବାକୁ ଦିଅନ୍ତୁ, କାରଣ ଏ ଦୁନିଆ ଏମିତି, ଏଠି ଭଲ ଲୋକଙ୍କୁ ମିଳିଥାଏ ନିନ୍ଦା ଏବଂ ଖରାପ ଲୋକକୁ ମିଳିଥାଏ ପ୍ରଶଂସା। ଯିଏ ଅନ୍ୟକୁ କନ୍ଦେଇ ଜାଣିଛି, ସେ କେବେ କାହା ଲୁହର ମୂଲ୍ୟ ବୁଝିପାରେନି, ଆଉ ଯିଏ ଅନ୍ୟ ପାଇଁ କାନ୍ଦିଛି, ସେ ସମ୍ପର୍କର ମୂଲ୍ୟ ବେଶ ଭଲ ଭାବେ ବୁଝିପାରିଛି। ନିଜକୁ ଭଲ ପିଲା ବୋଲି ଯୁକ୍ତି କରିବା ଅପେକ୍ଷା ନିଜର ବ୍ୟବହାର ଓ ଚାଲିଚଳନକୁ ଠିକ୍ କରିଦେଲେ ଲୋକେ ଆପେ ଆପେ ବୁଝିଯିବେ। ଶୁଭ ସକାଳ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।